ସେ ଗୀତକୁ କେମିତି ସଜାଯିବ ସେଇଟା ଅମିତ ସାର୍ ଭାର ନେଇଥିଲେ। ସ୍ପେଶାଲି ଅମିତ ସାର୍ଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକି ନା ଏଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ଲିଟୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦି ଜଣ ତିନି ଜଣ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି, ସିଏ ହେଉଛନ୍ତି ସୁଭାଷ ଭାଇ। ସିଏ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ। ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ ଏତେ ସୁନ୍ଦର ସେଟ୍ ସଜେଇବା ପାଇଁ। ଏବଂ ଶେଷରେ ଏ ସବୁ ହେଲା ପରେ ଆମେ ତ ଦେଖାଯିବୁ, ଦେଖାଯିବା ଭଳିଆ ଆମକୁ କରେଇଛନ୍ତି ପ୍ରତାପ ଭାଇ, ଯିଏ କି DOP, ସୁନ୍ଦର ଲାଇଟିଂ, ସ୍ପେଶାଲି ତାଙ୍କ ପାଇଁ ତାଳି ହେବା ଦରକାର। ଏଇ ଗୀତକୁ ଆପଣମାନେ କେତେ ଏନ୍ଜୟ କରୁଛନ୍ତି? ଏନ୍ଜୟ। ଏଇ ଗୀତରେ ସ୍ପେଶାଲି ଆମେ ଓଡ଼ିଶାର ବିଭିନ୍ନ କଲଚରକୁ ଆମେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଯିଏ ଆମ ପୁରୀର ଜ୍ଞାନ ଭାଇ, ସେ ମଧ୍ୟ ଆସିନାହାନ୍ତି, ଯିଏ ସବୁ ଡାନ୍ସର୍ସ ମାନଙ୍କୁ, ଯିଏ କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି। ଆଉ ବାକି ଅମିତ ସାର୍ଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏଇ ଗୀତକୁ ପରଫର୍ମ କରିଥିଲୁ, କିନ୍ତୁ ରାତିରେ ମତେ ବୋଧ ହୁଏ କାମ ବାହାର କରାଇବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ, ସେ ମୁଁ ବହୁତ ବର୍ଷ ଆଗରୁ ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି। ପାଖାପାଖି 2011-12 ବେଳକୁ ମୁଁ ସାର୍ଙ୍କୁ ଜାଣିଛି। ତ ସାର୍ ମତେ ଯୋଉ ଭଳିଆ ନଚାନ୍ତି, ବୋଧ ହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much, ଆପଣ ଏତେ ସୁନ୍ଦର ମତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରାଇଲେ।
ସବୁ ମିଶିକି ଆମେ କାମ କରୁଛୁ। ଆଉ thank you Puchu, thank you Kanha. ଆମ ମାନେ ବୁଦ୍ଧି ପଡ଼େ ହିରୋ ପାଇଁ ବି କହିବି, ପ୍ରଡ୍ୟୁସର ପାଇଁ ବି କହିବି, ଏଲ୍ନା ବି thank you. Elna, ମୁଁ ଆପଣଙ୍କ ସହିତ କହୁଛି, ଆବସେଣ୍ଟ ଅଛି। ଆମେ ବହୁତ ବହୁତ କଷ୍ଟ କରୁଛୁ ସମସ୍ତେ। ଗୌରବ ହୁଅନ୍ତୁ, ସେଟ୍ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ସମସ୍ତେ ବହୁତ କଷ୍ଟ କରୁଛୁ। ପ୍ଲିଜ୍ ଆମ ଫିଲ୍ମ ନିଶ୍ଚୟ ଦେଖିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ, ସେତିକି ଗୋଟେ ରିକ୍ୱେଷ୍ଟ କରିବି। ଆମ ଗୀତକୁ, ଆମ ଫିଲ୍ମକୁ ପ୍ଲିଜ୍ ଦେଖିବେ। ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ କି ଆପଣଙ୍କୁ କେମିତି ଭଲ ଲାଗିବ, ସେତିକି ଆମ କଷ୍ଟ ଥାଏ। ବାସ୍ ଆପଣ ଟିକେ ଦେଖିଦେଲେ ଆମକୁ ବହୁତ ଖୁସି ଲାଗିବ। Thank you.